କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜୟ ଜଗନ୍ନାଥ। ମୁଁ ବିଶ୍ୱନାଥ ମଲ୍ଲିକ, ପୁରୀ ଜିଲ୍ଲା ପିପିଲି ଦାଣ୍ଡମୁକୁନ୍ଦପୁରରୁ ଆସିଛି। ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଓଡ଼ିଶୀ ଭୋକାଲ ଡିପାର୍ଟମେଣ୍ଟର ଛାତ୍ର। ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଗ୍ରାଜୁଏସନ୍ ପାସ୍ କରିଛି। ଓଡ଼ିଶୀ ଭୋକାଲରେ ମୁଁ ପାଠ ପଢ଼ୁଥିଲି ସଙ୍ଗୀତ ମହାବିଦ୍ୟାଳୟରେ। ମୋ ଗୁରୁ ଶ୍ରୀମତୀ ଭାରତୀ ଜେନା, ଡକ୍ଟର ବିଜୟ କୁମାର ଜେନା, ଗୁରୁ ଶ୍ରୀ ପ୍ରଦୀପ କୁମାର ଦାସ, ତାଙ୍କ ପାଖରୁ ମୁଁ ଓଡ଼ିଶୀ ସଙ୍ଗୀତ ଶିଖୁଥିଲି। ମୁଁ ହାରମୋନିୟମ ଏମିତି ଛୋଟବେଳୁ ବଜାଉଥିଲି ସ୍କୁଲରେ, ଯେତେବେଳେ ସ୍କୁଲରେ ପଢ଼ୁଥିଲି ଆମର ନିମାପଡ଼ା ସ୍କୁଲରେ। ତାପରେ ଯେତେବେଳେ କଲେଜ ଆସିଲି, କଲେଜ ଆସିଲା ପରେ ହାରମୋନିୟମ ଭଲସେ ଶିଖିଲି। ଏମିତି ହାରମୋନିୟମ ବଜାଉ ବଜାଉ କିବୋର୍ଡ଼ରେ ଟିକେ ଟିକେ ମୁଁ ବଜାଉଛି। ନା, ସେମିତି କିଛି ନଥିଲା। ସବୁ ପିଲାଙ୍କୁ ଯାହା ଶିଖାଉଥିଲା, ଆମକୁ ମଧ୍ୟ ଶିଖାଉଥିଲା ସେଇଆ। ଆମର ଦାୟିତ୍ୱ ହେଉଛି ଆମେ ଘରେ ବସିକି ପ୍ରାକ୍ଟିସ୍ କରିବା। ଆଉ କଲେଜରେ ତ ଖାଲି ପଢ଼େଇ ଦେବେ, 5 ଜଣ ପିଲା ଅଛନ୍ତି, ଶିଖେଇ ଦେବେ। ଆଉ ଘରେ ଆମର କର୍ତ୍ତବ୍ୟ ଆମେ ପ୍ରାକ୍ଟିସ୍ କରିବା, କେମିତି ଅଭ୍ୟାସ କରିବା। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, ଯାଲାଗି ଗଡ଼ୁଛି, ଯାଲାଗି ଗଡ଼ୁଛି, ଯାଲାଗି ଗଡ଼ୁଛି, ଯାଲାଗି ଗଡ଼ୁଛି, ଯାଲାଗି ଗଡ଼ୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର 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 ତୁମ ନାମ ରସ। କ'ଣ କହିବି ଆଜ୍ଞା, ଆମେ ବହୁତ କଷ୍ଟରେ ପାଠ ପଢ଼ିଛୁ। ବର୍ତ୍ତମାନ ରିସେଣ୍ଟଲି ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ବର୍ତ୍ତମାନ ମୋର ସରିଲା, ଏଇ ରିସେଣ୍ଟଲି ସରିଛି। ମୁଁ ଜଷ୍ଟ ଗ୍ରାଜୁଏସନ୍ ପାସ୍ କଲି। ଯେଉଁ 6-7 ବର୍ଷ ଆମେ ପାଠ ପଢ଼ିଲୁ, କୌଣସି ସହାୟତା ନାହିଁ ସରକାରଙ୍କ ତରଫରୁ। ଆମେ ବହୁତ କଷ୍ଟରେ ଏଇ କାର୍ଯ୍ୟକ୍ରମ କରି, ଏଇ ପ୍ରୋଗ୍ରାମ୍ ପତ୍ର କରି, ଏଇଥିରୁ ପଇସା ଇନକମ୍ କରି ଆମେ ମେସ୍ରେ ପଇସା ଦେଉଥିଲୁ। ମାସକୁ 1500, 2000, ମିନିମମ୍ ମାସକୁ 5-6 ହଜାର ମେସ୍ରେ ଯାଉଥିଲା। ହଷ୍ଟେଲରେ ଆମେ ଖର୍ଚ୍ଚ କରୁଥିଲୁ। ବହୁତ କଷ୍ଟରେ ପାଠ ପଢ଼ିଛୁ, କିନ୍ତୁ କୌଣସି ସହାୟତା ଆମେ କୌଣସି ସରକାରଙ୍କ ତରଫରୁ ପାଇନୁ ଆଜ୍ଞା। ମୁଁ ଏତିକି ଉପଦେଶ ଦେବି, ମୁଁ ଏତିକି କହିବି, ମେସେଜ୍ ଦେବାକୁ ଚାହିଁବି, କୌଣସି ଦିବ୍ୟାଙ୍ଗ ବ୍ୟକ୍ତି ସମସ୍ତେ ଆଗକୁ ଯିବାକୁ ହେଲେ ସଙ୍ଗୀତ କ୍ଷେତ୍ରରେ ହେଉ କିମ୍ବା ପାଠ ପଢ଼ା କ୍ଷେତ୍ରରେ ହେଉ, ନିଜର ପ୍ରଚେଷ୍ଟା ରହିବା ଦରକାର। ନିଜେ ଯେତେ ନିଜର ମନୋବଳ ଦୃଢ଼ ରହିବା ଦରକାର। ଏତିକି ରହିଲେ ହିଁ ସମସ୍ତେ ଆଗକୁ ଯିବେ। ଧନ୍ୟବାଦ।